କବି ବିଚକ୍ଷଣ ଇଏ ରବି ସୁତେଶ ଇଏ କବିତା କଳ୍ପନାରୀ କଳଙ୍କ ରହିତ କଳାକାର। ଇଏ ନଳ ଦମୟନ୍ତୀ କୀର୍ତ୍ତି ନଳ ଦମ।
ରହରେ ରହୁନୁ ରହୁନୁ ଆଣ୍ଟୁଚୁ ଆଣ୍ଟୁଚୁ।
ଆଜ୍ଞା, ହଁ ବା।
ଧୀରେ।
Hello hello. Jagannath ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ତୃତୀୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପାଲା ପରିବେଷଣ କରୁଥିବା ଛାନ୍ଦ ପ୍ରବୀଣା ଗାୟିକା ସୁଭଦ୍ରା ବେହେରାଙ୍କର ପାଲା ମାଧ୍ୟମରେ ଚାଲିଥିବା ନଦିଆ କୀର୍ତ୍ତନରେ ଖୁସି ହୋଇ, ନଦିଆ କୀର୍ତ୍ତନରେ ଖୁସି ହୋଇ ଜୟ ମହିମା ଅଲେଖ ବାବା, ଜୟ ମହିମା ଅଲେଖ ବାବା, ନାହାଳପୁର ମଞ୍ଚର ମହିମା ଅଲେଖ ବାବା ଆମ ଗାୟିକା ମହାଶୟଙ୍କୁ 100 ଟଙ୍କା ପ୍ରଦାନ କରିଛନ୍ତି। ଜୟ ହିନ୍ଦ। ଅନୁଷ୍ଠାନ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଜୟ ଉତ୍କଳ ଭାରତୀ, ଜୟ ଜଗନ୍ନାଥ।
ହଉ,
ନାହାଳପୁର।
ନାହାଳପୁର ମଞ୍ଚ।
ଆଜ୍ଞା, ମଞ୍ଚର ଅଧିକାରୀ ସେ ଆଜ୍ଞା, ମୁଁ ଆଜ୍ଞା ଜାଣି।
ତାହେଲେ ତାଙ୍କୁ ହିଁ ଆଣିବା ନା?
ହଁ ହଁ।
ତାଙ୍କୁ ହିଁ ଆଣିବା।
ଆଜ୍ଞା।
ଟିକେ ଖଞ୍ଜଣି ବାଦ୍ୟ ବଜେଇଦେଲ। ହଁ ଆଜ୍ଞା, ହଉ। କଲା ଶୂନ୍ୟ ମନ୍ଦିର ବିହାର। ସେପଟେ ସରାମ୍ବର ଆମ ଭାଇ ଆଗରେ ବସିଛନ୍ତି, ନୁହଁ କି?
ଆଜ୍ଞା।
ସରାମ୍ବ ଯାଇଥିଲେ, ସେ ବି ମଠ ବହୁତ ବଢିଆ ହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ମୁଁ ହଁ ସେଟ୍ କରୁଛି।
ହଉ ପୁଅ, ଆଣିବା କାହାଙ୍କୁ?
ହଁ, ଶୂନ୍ୟ ମନ୍ଦିର ବିହାର।
ନାହାଳପୁର ମଞ୍ଚର ମଙ୍ଗଳ କରିବା ପାଇଁ ସେଇ ପ୍ରଭୁ ଆସିବେ। କିଏ ସେ?
ଆଜ୍ଞା ଆଜ୍ଞା ଆଜ୍ଞା।
ଟିକେ ଖଞ୍ଜଣି ବାଦ୍ୟ ହଉ।
ବାଲା।
କଲା ଶୂନ୍ୟ ମନ୍ଦିର ବିହାର, କଳା ରୂପ ରେଖ ନାହିଁ ଯାର।
ଶୂନ୍ୟ ମନ୍ଦିରେ ବିହାର ରୂପରେ ନାହିଁ ତାର, ଶୂନ୍ୟ ମନ୍ଦିରେ ବିହାର।
ଇଏ ଦୁଟି ପାଦ
ନମିଶାଇ ଏକ ପାଦ ଧର, ଦୁତି ପାଦ ନମିଶାଇ ଏକ ପାଦ ଧର, ଶୂନ୍ୟ ମନ୍ଦିରେ ବିହାର।
ଇଏ ରୂପ ରେଖ ନାହିଁ ଯାର ଶୂନ୍ୟ।
ଶୂନ୍ୟ ମନ୍ଦିରେ ବିହାର, ରୂପରେଖ ନାହିଁ ତାର।
ସେଇ ଶୂନ୍ୟ ପ୍ରଭୁ ମହାମହିମା ଅଲେଖ।
ଆଜ୍ଞା, ମହିମା
ନାହାଳପୁର ମଞ୍ଚର ସମସ୍ତ କର୍ମକର୍ତ୍ତା ମହୋଦୟଙ୍କର ଆଉ ବାବାଙ୍କର ମଙ୍ଗଳ ବିଧାନ କରନ୍ତୁ ସର୍ବେ।
ଓହୋ। ବେଶ। ବୋଲାନନ୍ଦେ କବାର ହରି ବୋଲ।
ଆହୁରି ଏକ ବାର।
ହରି ବୋଲ।
ହଉ,
ଆଜ୍ଞା।
ବିଷୟବସ୍ତୁକୁ ଯିବା।
ହଁ।
ଆଉ ବାଦ ମଞ୍ଚ କରନ୍ତୁନି, ସିଙ୍ଗିଲ ମଞ୍ଚ କରିଦିଅନ୍ତୁ। ଆପଣ ତ ବ୍ୟସ୍ତ ହଉଛନ୍ତି ନା, 11:30 ହେଇଗଲା, ଆଉ ବସିବା ପାଇଁ ସମସ୍ତେ ଅଧୈର୍ଯ୍ୟ।
ବେଶ ଝିଅ ଆଣେ।
ଜଣେ ଗାୟକ ହୁଅନ୍ତୁ କି ଗାୟିକା ହୁଅନ୍ତୁ, ଯଦି 50 ଜଣ ଦର୍ଶକ ନ ବସିଥିବେ, କେମିତି କାହାକୁ ଅନେଇକି କହିବେ ଯେ? ଆଜ୍ଞା, କୋଇଲି ମାଳିକା। ହଉ, କୋଇଲି ମାଳିକା ଗାଇବି ଚେଷ୍ଟା।
ଆଜ୍ଞା।
ହଉ, ଯେତିକି ଆଜ୍ଞା ବସିଛନ୍ତି ଟିକେ ଏକାଠି ହେଇଯାଆନ୍ତୁ।
ହଉ। ହଁ।
ଏକାଠି ଗୋଟେ ଫାଳକୁ ହେଇଯାଆନ୍ତୁ। ଏମିତି ବହୁତ ଦର୍ଶକ ବସିଛନ୍ତି, ଯୋଉ ଚେୟାର ଅଧିକ ଜଣେ ଜଣେ କି ବସିଛନ୍ତି ଦେଖାଯାଉନାହାନ୍ତି।
ଆଜ୍ଞା,
ଟିକେ ଏକାଠି ହେଇଗଲେ ମୁଁ ଯିବି। କୋଇଲି ମାଳିକା ନିଶ୍ଚିନ୍ତ ଭାବରେ ଗାଇବି।
ବେଶ।
ସମସ୍ତେ ସବୁ ଶିଖେଇଛନ୍ତି ବୋଲି ତା ନୁହଁ। ଅତି ଗର୍ବ ହତଲଙ୍କା, କାହାର ଗର୍ବ ରହିନି।
ନା।
ପାଞ୍ଚଟା ଜିନିଷକୁ ନେଇକି ଯିଏ ଗର୍ବ କରିବ ସେ ମରିବ।
ମରିବ।
ଇଏ ତ ଦଳାଇ ଅଳ୍ପ ଦିନରେ ମରିବେ।
ସାରେ, ସଂସାରର ଆଲୋକ ଦେଖି ନାହାନ୍ତି, ସିଏ ମରିବେ।
ହଁ। ହଁ, ମୁଁ କହୁନି, ପୁରାଣ କହୁଛି।
ସଂସାରର ଆଲୋକ।
ପାଞ୍ଚଟା ଜିନିଷକୁ ଯିଏ ନେଇକି ଗର୍ବ କରିବ ସେ ମରିବ। ଏସବୁ ତାଙ୍କ ପାଖରେ ହେଲାଣି।
କଣ ପାଞ୍ଚଟା ଜିନିଷ?
ପ୍ରମାଣ ଆପଣଙ୍କୁ ଦେବି। ସବୁ ଯାକ ଲକ୍ଷଣ ତାଙ୍କ ପାଖରେ ଦେଖାଗଲାଣି। ମୁଁ ଲକ୍ଷଣ ଦେଖେଇଦେବି, ପୁରାଣକୁ ଆଣିବି ଆଉ ତାଙ୍କ ସାଙ୍ଗରେ ଯୋଡ଼ିବି। ମୁଁ ମନ ଗଢ଼ା କଥା କିଛି କହିବିନି।
ନାଇଁ ନାଇଁ।
ମୁଁ ଏପଟ ସେପଟ କଥା ମିଛ କଥା କୁହେନି। କିଏ ପ୍ୟାଣ୍ଟ ଖୋଲିକି ଝାଡ଼ା ଯାଉଛି, କିଏ ପ୍ୟାଣ୍ଟ ନ ଖୋଲିକି ଯାଉଛି, ମୁଁ ସେ କଥା କୁହେନି। ଅପରିଷ୍କାର କଥା ନାହିଁ। ବ୍ରାହ୍ମଣ ପୂଜ୍ୟ, ବ୍ରାହ୍ମଣ ନିନ୍ଦା ବ୍ରହ୍ମ ନିନ୍ଦା ନର୍କେ ଯାଆନ୍ତି। ଆଁ ବ୍ରାହ୍ମଣକୁ କେବେ ନିନ୍ଦା କରିବେ ନାହିଁ। କଳିଯୁଗର ଜୀବନ୍ତ ଠାକୁର ହେଲେ ବ୍ରାହ୍ମଣ। ହଉ, ଇଏ ଆଠ ଗଡ଼ିଆ ବ୍ରାହ୍ମଣକୁ ଦେଖିଛନ୍ତି, କେତେବେଳେ ଦେଖିଲେ ମୁଁ ସେଇଟା ବି କହିବି। କେମିତି ଦେଖିଲେ ସେ ଲାଟିନି ଗଲେ ପାଣି ସାରନ୍ତିନି ବୋଲି ସବୁ କହିବି ନା। ଆପଣ ବସିଲେ ଧୈର୍ଯ୍ୟରେ ହବ। ଆଗ ମରିବା କଥାଟା କହୁଛି। ପାଞ୍ଚଟା ଜିନିଷକୁ ଯିଏ ଗର୍ବ କରିବ ସେ ମରିବ।
ଆରେ ରହରେ, କଣ ସେ ପାଞ୍ଚଟା ଜିନିଷ ଗର୍ବ କିଏ କଲା?
ଧନ, ଜନ, ଜ୍ଞାନ, ରୂପ, ପଦବୀ।
ହଁ, ଏକ, ଦୁଇ, ତିନି, ଚାରି, ପାଞ୍ଚ।
ଏ ପାଞ୍ଚଟା ଯାକ ଦଳେଇ ପାଖରେ ଅଛି।
କଣ କହୁଛ ମ?
ଦଳାଇ।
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 ଏ ହେଇ ଏ ହେ ରେ।
ଏ ପୁଅ, ଧନକୁ ନେଇକି ଯେ ଗର୍ବ କରିବ ସେ ମରିବ।
ଧନକୁ ନେଇକି ସିଏ କଣ କରିବ?
ସଧ ଧନ କାହାର ରହିନି କି ରହିବନି।
ରହିବନି।
ଆଜି ଅଛି କାଲି ନଥିବ।
ପଳେଇବ ତ ସବୁ।
ଧନ ଯୌବନ ଏ କ୍ଷଣସ୍ଥାୟୀ, ଏ ଚିରସ୍ଥାୟୀ ନୁହଁ।
Never impossible.
ଧନ ବହୁଳ ହେଲା।
ବେଶ।
ବଳି ରାଜା କହିଲେ ଯିଏ ଯାହା ମାଗିବ ମୁଁ ଦେଇଦେବି। ରହ, ବଳି ରାଜା କହିଲେ ଯିଏ ଯାହା ମାଗିବ ମୁଁ ଦେଇଦେବି। ବାମନ ମହାପ୍ରଭୁ ତିନି ପାଦ ଭୂମି ମାଗିଲେ। ଇଏ ତ ଦାନ ଦେଇକି ସ୍ୱର୍ଗକୁ ଯାଇଥାନ୍ତେ, କାହିଁକି ପାତାଳକୁ ଗଲେ?
କାହିଁକି?
ଧନ ବହୁଳ ହେଲା, ଧନକୁ ନେଇକି ଗର୍ବ କଲେ।
ଆଜ୍ଞା।
ଗର୍ବ କଲେ ବୋଲି ପାତାଳକୁ ଗଲେ ନା।
ଗଲେ ବଳି।
ଦଳାଇ କହୁଛନ୍ତି ମୋ ପାଲାରୁ 100 ଟଙ୍କା ରୋଜଗାର କଲିଣି, ମୋ ପାଖରେ 100 ଧନ ଅଛି, ମୁଁ ପୁରୀରେ ଜାଗା କିଣିଛି। ଧନ ଅଧିକ ହେଲେ ଇଏ ମରିବେ, ଇଏ ବି ପାତାଳକୁ ଯିବେ। ଜନବହୁଳ ହେଲେ ମରିବେ। ପ୍ରମାଣ ଆଜ୍ଞା, ସେ ନିଜେ କହିଲେ ମୁଁ ଗୋଟିଆ ଗୋଟି ପାଳିଆ ଧରିକି ଆଇଛି, ସେ ବନ୍ଧା ପାଳିଆ ଧରିକି ଆସିଛନ୍ତି। ଜନବହୁଳ ହେଲେ ମରିବେ। ଜଣେ ଜଣେ କୁହନ୍ତିନି, ତମେ ଗାଁ ବାଲା ଗୋଟେ ଫାଳ ହେଲେ ଆମେ ପାଞ୍ଚ ଭାଇଆ ଗୋଟେ ଫାଳ ଦାବି ଦବୁ।
ଦାବି ଦବୁ ତ।
ହଁ, ଦୁର୍ଯ୍ୟୋଧନ ଗର୍ବ ରହିନି, କହିଲା ପାଣ୍ଡବ ତମେ ପାଞ୍ଚ ଭାଇ ହେଲେ ଆମେ 100 ଭାଇ ଦାବି ଦବୁ।
ଦାବି ଦବୁ।
ଇଏ ପାଣ୍ଡବ ପାଞ୍ଚ ଭାଇକି ଦାବିବା ପୂର୍ବରୁ ନିଜେ ଦାବି ହେଇଗଲେ।
ହେଇଗଲେ।
ତମେ ବନ୍ଧା ଦଳ ଆଣିକି ଇଏ ଗୋଟିଆ ଦଳକୁ ଦାବିବା ପୂର୍ବରୁ ନିଜେ ଦାବି ହେଇଯିବ। ଧନ ଗଲା, ଜନ ଗଲା, ଜ୍ଞାନ। କହିଲେ ମୁଁ ଯେତିକି ଶିଖିଛି, ସୁଭଦ୍ରା ବେହେରା କେବଳ ମେଲୋଡି କରୁଛନ୍ତି, ତାଙ୍କୁ ପାଲା ଜଣା ନାହିଁ। ମୁଁ ମେଲୋଡି ବାଲା, ସେ ଜ୍ଞାନୀ ଗାୟିକା। ପୁରୀ ବାଲା, ଓହୋ, ପ୍ରବଳ ଜ୍ଞାନ, ପ୍ରବଳ ପାଠ। ଜ୍ଞାନ ବହୁଳ ହେଲେ ଆଜ୍ଞା ମରିବ। ସଂସାରରେ ରାବଣ ଠାରୁ ମହାଜ୍ଞାନୀ ବିଶ୍ୱରେ କେହି ନାହାନ୍ତି।
କେହି ନାହିଁ।
ଚାରି ଯୁଗର ଭିତରେ ରାବଣ ହଉଛି ଜ୍ଞାନୀ।
ଜ୍ଞାନୀ।
ଏତେ ଜ୍ଞାନୀର ଅଧିକାର ହେଇକି ରାବଣ ମଲା। ଯୋଉଠି ଜ୍ଞାନ ଶିଖିକି ରାବଣ ରହିଲାନି, ଇଏ ଦଳାଇ କୋଉଠି ରହିବେ?
ଆରେ
ଇଏ ବି ମରିବେ। ଧନ, ଜନ, ଜ୍ଞାନ, ରୂପ। ଦଳାଇର ସୁନ୍ଦରକୁ ନେଇକି ଭାରି ଅହଙ୍କାର। କହିଲେ ବୁଢୀ ଗାୟିକା ଆଣିଛ, ମୋ ପରିକା ଯୁବା ଗାୟିକା ଆଣିଥିଲେ ପାଲା ହେଇଥାନ୍ତା ନା। ଆଉ ସମସ୍ତେ ବୁଢୀ, ଏ ଗୋଟିକ ସୁନ୍ଦରୀ। ଯିଏ ସୁନ୍ଦରୀ ହବ ତାଟେ ଏସିଡି ପଡିବ, ଇଏ ମରିବେ। ରହରେ ପୁଅ।
ର ର ର, ତାଙ୍କର ଆଲୋକ ଦେଖିନାହାନ୍ତି।
ରହ। ସୁନ୍ଦରକୁ ନେଇକି ମରିଛି କିଏ? ପୁରାଣ। କନ୍ଦର୍ପଙ୍କ ଠାରୁ ସୁନ୍ଦର ବିଶ୍ୱରେ କେହି ନାହାନ୍ତି। କନ୍ଦର୍ପ ସୁନ୍ଦର ଅଧିକ ହେଲେ ଶିବଙ୍କ ତୃତୀୟ ନୟନରେ ଜଳି ପଡି ଭସ୍ମୀଭୂତ ହେଇଗଲେ। ତେଣୁକରି ଦଳାଇ ଏତେ ସୁନ୍ଦର ହେଲଣି, ଇଏ ସୁଭଦ୍ରାର ଚାହାଣୀରେ ତମେ ଭସ୍ମୀଭୂତ ହେବ।
ସେ ହୁଏ ବା।
ଧନ ଗଲା, ଜନ ଗଲା, ଜ୍ଞାନ ଗଲା, ରୂପ ଗଲା, ସୁନ୍ଦର ପଦବୀକୁ ନେଇକି ଯିଏ ଗର୍ବ କରିବ ସେ ମରିବ।
ପଦବୀ।
ଆଜ୍ଞା, ଆମ ଗାୟକ ମାନଙ୍କର ବେଶୀ ଗର୍ବ ହେଇଗଲାଣି। ଆମେ ପାଳିଆ ବାୟକଙ୍କୁ ଆଉ ଖାତିରି କରୁନୁ। ହଁ, ସବୁ ପଇସା ପକେଟରେ ପୁରଉଛୁ। ପାଳିଆ ମାନେ ପଇସା ମାରିକି ପାଳିଆଙ୍କୁ ଦଉଛନ୍ତି। ଗାୟକ ମାନେ ସବୁ ପଇସା ପାଳିଆଙ୍କର ଖାଇଯାଉଛନ୍ତି। ଅନୁଷ୍ଠାନରୁ ନେବେ 8,000, ଆଉ ଆଜ୍ଞା ମଞ୍ଚବାଲା 2000 ଲେଖା ରାତିକି ମୋତେ ଏକ୍ସଟ୍ରା ମୁଁ ଦେବେ, ରଖିଦେବି।
ଦେଇଦେବି।
ପାଳିଆ ଜାଣିବେ 6000 8000 ଦେଇଛନ୍ତି ବୋଲି କହିବେନି।
ସାରେ।
ପାଳିଆଙ୍କ ପଇସା ତଣ୍ଟି ଚିପିକି ଖାଉଛନ୍ତି।
ଆଜ୍ଞା।
ଗର୍ବ ହଉଛି ଆମେ ଗାୟକ, ଆମେ ଖଟୁଛୁ, ଆମେ ଗୁରୁ ଆଣିକି ଶିଖୁଛୁ, ଆମେ ପଇସା ନେବୁ। ଏ ପୁଅ ପଦବୀକୁ ନେଇକି ଯେ ଗାୟକ ପଦବୀ ଗାୟକ ହେଲା ବୋଲି ଗର୍ବ କରିବ ସେ ମରିବ।
ମରିବ।
ତ୍ରିଶଙ୍କୁ ପଦବୀକୁ ନେଇକି ଗର୍ବ କଲେ ଅଧା ସ୍ୱର୍ଗରେ ରହିଲେ।
ରହିଗଲେ।
ଆଙ୍କର ତ ଗର୍ବ ବଢିଲାଣି, ଅଧା ସ୍ୱର୍ଗ କଣ, ଏ ନର୍କରେ ଯାଇକି ରହିବେ।
ସାରେ।
ଆସ ବାଟକୁ, ଆଉ ଯାଆନି।
ଆଜ୍ଞା। ନାଇଁ।
ଏବେ ବିଷୟବସ୍ତୁକୁ ଯିବା ଆଉ କୋଇଲି ମାଳିକା ପଦଟି ଗାଇବି। ହଉ ଆଜ୍ଞା, ଯୋଉ ପଦଟିକି ମୁଁ ଗାଇଛି ତାକୁ ଲେଖିଛନ୍ତି ମଞ୍ଜୁଳ କବି କୃଷ୍ଣ ପ୍ରସାଦ ବସୁ।
ବସୁ ଆଜ୍ଞା।
ନୂଆ ବହି ଟିକେ କରିଛି, ନେଟ୍ ଦେବାକୁ ଇଚ୍ଛା ବି ନଥିଲା। ପଠାଣି ଭାଇକୁ ମନା କଲି, କହିଲି ବନ୍ଦ କରିଦେବ, ଭଜନ ପରେ ଦେବିନି। ଯଦି ଏଇଟା ବି ଅକ୍ଷୟ ବାବୁଙ୍କ ସାଙ୍ଗରେ ଆଗରୁ ଭଲ ସମ୍ପର୍କ, ମନା ବି କରି ହଉନି, ଚାରିପଟୁ ବନ୍ଧା, ତେଣୁକରି ପୁଅ ଦେବାକୁ ପଡ଼ିବ। ହଁ ହଉ, ସେ ଯାହା ହଉ, ଶିଖିଛେ, କ'ଣ ଡରିବା କାହିଁକି?
ନା, ଏ ମାଲ ମାଲ ଅଛି ଆମର।
ଯେତେ ଯିବ ସେତେ ମାଲ ବାହାରିବ, ବହି ସରିଲେ ବହି ଆସିବ। ରହ, ହଉ ପିଲେ ଉଠିକି ପଳେଇ ଯିବ। ବାବା ବସୁ ମହାଦେବ ଲେଖିଲେ, କବି ବିଚକ୍ଷଣ ରବି ସୁତା ଶୁଣ କବିତା କଳ୍ପନା ରୀତି, କଳଙ୍କ ରହିତ କଳା କରବତ ନଳ ଦମୟନ୍ତୀ କୀର୍ତ୍ତି। ଆଜି ବାପା କେତେ ଶିକ୍ଷଣୀୟ କଥା କହିବି। ଆଉ ସିନ୍ଦୁର ଯୋଉ 6 ଜାଗାରେ ପିନ୍ଧନ୍ତି ମହାଶୟ କହିକି ଗଲେ, ତାକୁ ଟିକେ ସମାଧାନ କରିବି।
କରିବା ଆଉ ଆଜ୍ଞା।
ହଉ, ତାଙ୍କରି କଥାକୁ ପହଞ୍ଚ କରିକି ଯିବା। କବି କହିଲେ, ହେ ମୋ ପଣ୍ଡିତ ମଣ୍ଡଳୀ, ଶୁଭ ମୁହୂର୍ତ୍ତରେ ପବିତ୍ର ସମୟରେ କଣ ଭାଇ କହୁଛନ୍ତି, ସୁନ୍ଦର ବିଷୟବସ୍ତୁଟି ଉପସ୍ଥାପନ କରିଛି। ଧନରେ ଇଏ ରାଜ୍ୟଟା ନାମ ହଉଛି ନିଷେଧ କଟକ।
ଆଜ୍ଞା। କଣ କୁହ? ରାଜ୍ୟ ନା, ରାଜ୍ୟ ନା ନିଷେଧ ମାନେ ନିଷେଧ।
ଏ ମୋର ନିଶା ନାହିଁ।
ନିଷେଧ ନୁହଁ, ନିଷେଧ।
ଓ ନିଷେଧ।
ନିଷେଧ ରାଜ୍ୟର ରାଜା ହେଲେ ବୀରସେନ।
ହଁ ହଁ, ବୀରସେନ।
ତାଙ୍କର ଯୋଡ଼ିଏ ପୁତ୍ର ଆଜ୍ଞା, ବଡ଼ ପୁତ୍ର ନଳ, ସାନ ପୁତ୍ର ପୁଷ୍କର।
ଯୋଡ଼ିଏ। ବେଶ।
ଦୁଇ ପୁତ୍ର। ନଳ ବିବାହ ହେଲେ ଆଜ୍ଞା କୁଣ୍ଡିନ ନଗରୀର ରାଜା ହେଲେ ଭୀମ।
ଭୀମ।
ଭୀମ ରାଜାଙ୍କର ପତ୍ନୀ ହେଲେ ପ୍ରିୟଙ୍ଗୁ ମଞ୍ଜରୀ। କୋଳରେ ବାପା ସନ୍ତାନ ସନ୍ତତି ନାହିଁ। ପ୍ରିୟଙ୍ଗୁ ମଞ୍ଜରୀ ଦମନ ଋଷିଙ୍କୁ ପୂଜା କରି ଦମନ ଋଷିଙ୍କର ଆଶୀର୍ବାଦରେ ପୁତ୍ର ସନ୍ତାନ କନ୍ୟା ସନ୍ତାନଟିଏ ପାଇଲେ ବୋଲି ଋଷିଙ୍କର ନାମ ଅନୁସାରେ ଆଜ୍ଞା ଦମୟନ୍ତୀ ବୋଲି ରଖିଲେ। ଦମନ ଋଷିଙ୍କର ନାମ ଅନୁସାରେ ନାମ ହଉଛି ଆଜ୍ଞା ଦମୟନ୍ତୀ।
ଦମୟନ୍ତୀ ପ୍ରଭୁ।
ପୁଅରେ ତାହେଲେ ସେଇ ଦମୟନ୍ତୀଙ୍କୁ ବିବାହ ହେବା ପାଇଁ ନଳରାଜା ଗଲେ।
ଗଲେ।
ଆପଣ ସମସ୍ତେ ଜାଣନ୍ତି ପ୍ରଥମ ସ୍ୱୟଂବରରେ ମଝିରେ ସୁବର୍ଣ୍ଣର ହଂସ ଉଭୟଙ୍କର ବାର୍ତ୍ତା ଦେଲା।
ଆଜ୍ଞା। ଆଜ୍ଞା।
ଆଜ୍ଞା ଚାରି ଯୁଗରେ ଚାରି ପ୍ରକାର ଲଭ ମ୍ୟାରେଜ।
ଲଭ ମ୍ୟାରେଜ।
ହଁ ପୁଅ, ସତ୍ୟ ଯୁଗରେ ଶୁଣା ଶୁଣି ଲଭ ମ୍ୟାରେଜ, ତ୍ରେତୟା ଯୁଗରେ ପୁଅ ଭଙ୍ଗା ଭଙ୍ଗି ଲଭ ମ୍ୟାରେଜ, ପୁଅ ବିନ୍ଧା ବିନ୍ଧି ଲଭ ମ୍ୟାରେଜ,
ସତ୍ୟରେ। ତ୍ରେତୟାରେ। ଆଜ୍ଞା। ଆଚ୍ଛା, ଦ୍ୱାପର ଯୁଗରେ? ସାରେ କଳି ଯୁଗରେ?
ଏ କଳି ଯୁଗରେ ପୁଅ ଅନଲାଇନ ଲଭ ମ୍ୟାରେଜ ରେ।
ହରି। ସତ୍ୟ।
ସତ୍ୟ ଯୁଗରେ ନାରୀର ଆଖିରେ ନିଆଁ,
ନିଆଁ।
ତ୍ରେତୟା ଯୁଗରେ ସତ୍ୟ ଯୁଗରେ ନାରୀ ଦେହରେ ନିଆଁ, ତ୍ରେତୟା ଯୁଗରେ ନାରୀର ବଚନରେ ନିଆଁ, ଦ୍ୱାପର ଯୁଗରେ ନାରୀ ଆଖିରେ ନିଆଁ, ଫିଲ୍ମ ବାହାରିଲା ନାରୀ ଆଖିରେ ନିଆଁ।
ନିଆଁ। ନିଆଁ। ନିଆଁ।
ପରେ ଇଏ କଳି ଯୁଗରେ ନାରୀର କୋଉ ଜାଗାରେ ନିଆଁ ରହିଛି ରେ?
ଆରେ କଳି ଯୁଗରେ ମାଇକି ନିଆଁରେ ନିଆଁ।
କିଛି ଜାଣିନ।
ଆଜ୍ଞା।
ପରେ ସତ୍ୟ ଯୁଗରେ ନାରୀ ଦେହରେ ନିଆଁ, ଦମୟନ୍ତୀ, ଦମୟନ୍ତୀକୁ ଶବର ସ୍ପର୍ଶ କଲା, ଜଳିଗଲା, ନାରୀ ଦେହରେ ନିଆଁ।
ନିଆଁ। ଦମୟନ୍ତୀ। ଜଳିଗଲା ଆଜ୍ଞା। ଲୋଭ କରିକି ଆଇଥିଲା ଆଉ।
ତ୍ରେତୟା ଯୁଗରେ ନାରୀ ବଚନରେ ନିଆଁ। ସୀତା କହିଲେ ରାବଣ ତ ଲଙ୍କା କଟକ ଛାରଖାର ହେଇଯାଉ, ହନୁମାନଙ୍କର ଲାଙ୍ଗୁଡ଼େ ନିଆଁ ଲାଗିଲା, ଲଙ୍କା କଟକ ପୋଡ଼ିଗଲା।
ପୋଡ଼ିଗଲା ଆଜ୍ଞା।
ନାରୀର ବଚନରେ ନିଆଁ, ଦ୍ୱାପରେ ନାରୀ ଆଖିରେ ନିଆଁ।
ନିଆଁ।
ଯେତେବେଳେ ଦୋଷା ଦ୍ରୌପଦୀକୁ ପୁଅ ବସ୍ତ୍ର ଉଲଗ୍ନ କରୁଥିଲା, ସେହି ସମୟରେ
ହଁ, ଭିଡ଼ିଆ ହେଲା। ଆସ ସୁନ୍ଦର।
ଦ୍ରୌପଦୀ ଚାହିଁଦେଲା, ଭାନୁମତୀଙ୍କର ପୁଅ ଉଆସରେ ଉପର ମହଲାରେ ଜଳିଗଲା, ନିଆଁ ଲାଗିଗଲା। ହଉ ବାଟକୁ ଆସ।
ଚାଲନ୍ତୁ।
ତାହେଲେ ସତ୍ୟ ଯୁଗରେ ଶୁଣା ଶୁଣି ବାହାଘର, ମଝିରେ ସୁବର୍ଣ୍ଣର ହଂସ, ହଂସ ନଳଙ୍କ ବାର୍ତ୍ତା ଦମୟନ୍ତୀଙ୍କ ନିକଟରେ ପହଞ୍ଚାଏ, ଦମୟନ୍ତୀଙ୍କର ବାର୍ତ୍ତା ନଳଙ୍କ ନିକଟରେ ପହଞ୍ଚାଇବାରୁ ଉଭୟଙ୍କ ଭିତରେ ପୁଅ ଶୁଣା ଶୁଣି ଲଭ ମ୍ୟାରେଜ ହେଲା।
ବାହାଘର। ବେଶ। ଆଜ୍ଞା। ଆଜ୍ଞା। ପହଞ୍ଚେଇଦେଲା। ଆଜ୍ଞା। ଆଜ୍ଞା ଆଜ୍ଞା।
ଇଏ ପୁଅ ଦମୟନ୍ତୀକୁ ବିବାହ ପାଇବା ପାଇଁ ଚାରି ଜଣ ଦେବତା ଆସିଥିଲେ, ଇନ୍ଦ୍ର, ବରୁଣ, ଅଗ୍ନି, ଯମ। ଚାରି ଜଣ ଦେବତା ଆସିଥିଲେ ବିବାହ ହେବା ପାଇଁ। ଚାରି ଜଣ ନଳ ରୂପକୁ ଧରି।
ନଳ ରୂପ ଧରି।
ପ୍ରଥମ ସ୍ୱୟଂବର କଥା ଅଳ୍ପକେ କହିଛି, ଦ୍ୱିତୀୟ ସ୍ୱୟଂବରକୁ ଯାଉଛି। ଯେତେବେଳେ ରୂପ ଧରି ଆସିଥିଲେ ଆଜ୍ଞା, ଦମୟନ୍ତୀ ମାଙ୍କୁ ସ୍ମରଣ କଲେ, କହିଲେ ମା କେମିତି ମୋ ବିବାହ ହେବି, ଏଥିରୁ ପ୍ରକୃତ ନଳ କିଏ କେମିତି ଚିହ୍ନିବି? ମା କହିଲେ ଯାହାର ପାଦ ଭୂମିରେ ଲାଗୁଥିବ ସିଏ ହେଲେ ପ୍ରକୃତ ନଳ। ଦେବତାମାନଙ୍କର ପାଦ କେବେ ଭୂମି ସ୍ପର୍ଶ କରିବନି। ତେଣୁକରି ଜଣଙ୍କର ପାଦ ଭୂମିରେ ଲାଗୁଛି, ତାଙ୍କରି ଗଳାରେ ବର୍ଣ୍ଣମାଳା ଦେଇ ଦମୟନ୍ତୀ ନଳକୁ ବିବାହ କଲେ। ଚାରି ଜଣ ଦେବତା ଏଠୁ ଫେରିଗଲେ। ଏ ପୁଅ ଆସିଲେ କିଏ ନା ଦମୟନ୍ତୀକୁ ବିବାହ ହେଇ ନଳରାଜା ଗଲେ। ଏଣେ ମୋ ମା ମାନେ ପ୍ରତିଶୋଧ ନେବା ପାଇଁ କଳି ପୁରୁଷ ଆସିଲା। ଯେତେବେଳେ କଳି ପୁରୁଷ ଆସିଛି, ଏହି ସମୟରେ ହେଲା କଣ ନା ରାଜାଙ୍କର ଶରୀରରେ ପ୍ରବେଶ କରିପାରିଲା ନାହିଁ। ରାଜାଙ୍କର ଅଟ୍ଟାଳିକା ପାର୍ଶ୍ୱରେ ଥିବା ବାହାଡ଼ା ବୃକ୍ଷ ଉପରେ କଳି ପୁରୁଷ ଜଗି କରି ବସିଲା ଦୀର୍ଘ 12 ବର୍ଷ। 12 ବର୍ଷ ଭିତରେ ନଳରାଜାଙ୍କର ଗୋଟିଏ ପୁତ୍ର ଗୋଟେ କନ୍ୟା ଜନ୍ମ ହେଇଛି। ପୁତ୍ର ନାମ ଇନ୍ଦ୍ରସେନୀ, ଇନ୍ଦ୍ରସେନ, କନ୍ୟା ନାମ ଇନ୍ଦ୍ରସେନୀ। 12 ବର୍ଷ ଅନ୍ତେ ବସୁ ମହୋଦୟ କହିଲେ, କଳା ସ୍ମରଣ ସନ୍ଧ୍ୟା ଯେ ଚରଣ ଅର୍ଦ୍ଧକ ପ୍ରକ୍ଷାଳନ୍ତେ ନ ରହି କଳି ବସିଥିଲା, କଳି ଛଳି କରି ନୃପତି ହୃଦୟ
ପ୍ରବେଶ।
କଳି ପୁରୁଷ।
ସନ୍ଧ୍ୟା ସମୟରେ ନଳରାଜା ପାଦ ଧୋଇବା ସମୟରେ ପାଦର ଗୋଇଠି ପର୍ଶଟା ଧୋଇ ହେଇନଥିଲା, ସେଥିପାଇଁ ଶରୀରରେ କଳି ପ୍ରବେଶ କଲା। ଏ ପୁଅ ନଳରାଜା ସାନ ଭାଇ ପୁଷ୍କରକୁ ଡାକିଲେ ପଶା ଖେଳିବା ପାଇଁ। ପୁଷ୍କର ଅଟକେଇଛି, କହିଲେ ଭାଇ ଖେଳିବାନି, ଖେଳିବାନି, ପୁଅ ଯାହା ଭାଗ୍ୟରେ ଥାଏ ସେୟା ହବ। ଗୋଟା ଶ୍ଲୋକ ଆଣ। କଳା କପାଳ ଲିଖିତମ ଯସ୍ତୁ ଜାଗର ବାସରେ ହରି ଶଙ୍କର ବ୍ରହ୍ମା ନଥା କର୍ତ୍ତି ମହତ୍ଵ। ଏଟା ଆମ ଘରୁ ଆଣିକି ମୁଁ ପଢିନି ଆଜ୍ଞା। କବି କହିଲେ କପାଳ ଲିଖିତମ ଯସ୍ତୁ ଷଷ୍ଠୀ ଜାଗର ବାସରେ। ଆମର ଗୋଟେ ଜନ୍ମ ହେଲା ପରେ ଷଠି ଘର ହୁଏ, 6 ଦିନ ଦିନ ଷଠି ପୂଜା କରାଯାଏ।
ଆଜ୍ଞା, ଷଷ୍ଠୀ।